ତ୍ରିପୁରା,ମେଘାଳୟ,ନାଗାଲାଣ୍ଡରେ ବିଧାନସଭା ନିର୍ବାଚନ ଫଳାଫଳ ଲାଗି ଗଣତି ଆରମ୍ଭ ହୋଇସାରିଛି। ମିଳିଥିବା ସୂଚନା ଅନୁଯାୟୀ ତ୍ରିପୁରା,ନାଗାଲାଣ୍ଡରେ ଭାରତୀୟ ଜନତା ପାର୍ଟି ଆଗୁଆ ରହିଛି। ତ୍ରିପୁରାର ବିଧାନସଭା ମ୍ୟାଜିକ୍ ନମ୍ବର ମଧ୍ୟ ବିଜେପି ଅତିକ୍ରମ କରିଛି। ବିଜେପି 35ରେ ଆଗୁଆ ଥିବାବେଳେ ବାମପନ୍ଥୀ ଓ କଂଗ୍ରେସ 18ରେ ଆଗୁଆ ରହିଛନ୍ତି। ସେହିପରି ନାଗାଲାଣ୍ଡ 60 ଆସନରୁ ବିଜେପି ମେଣ୍ଟ ଓ ଏନ୍ଡିପିପି 47, କଂଗ୍ରେସ ଗୋଟିଏ ଓ ଅନ୍ୟ ଦଳ 6ରେ ଆଗୁଆ ରହିଛନ୍ତି। ମେଘାଳୟର ସବୁଠାରୁ ବଡ଼ ଦଳ ଭାବେ ଏନ୍ପିପି ଉଭା ହୋଇଛି। ବିଜେପି ମଧ୍ୟ ଏଠାର ଦ୍ୱିତୀୟ ସର୍ବବୃହତ୍ତମ ଦଳ। ଆସାମର ମୁଖ୍ୟମନ୍ତ୍ରୀ ତଥା ଉତ୍ତରାଞ୍ଚଳ ବିଜେପି ମୁଖ୍ୟ ହିମନ୍ତ ବିଶ୍ୱକର୍ମାଙ୍କ ମତରେ ତ୍ରିପୁରା ଓ ନାଗାଲାଣ୍ଡରେ ମେଣ୍ଟରେ ସରକାର ଗଢ଼ିବ ଭାରତୀୟ ଜନତା ପାର୍ଟି ଏବଂ ମେଘାଳୟରେ ମଧ୍ୟ ବିଜେପି କ୍ଷମତାଧୀନ ହେବ। ତାହା ସହ ବର୍ତ୍ତମାନ ଯାହା ସୂଚନା ଆସୁଛି, ତ୍ରିପୁରାରେ 87.76% ଏବଂ ନାଗାଲାଣ୍ଡରେ 85.90 ଓ ମେଘାଳୟରେ 85.27% ମତଦାନ ରେକର୍ଡ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜିତଙ୍କ ସହ ଶିଳ୍ପା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।